ଆମେ ଆସିକି ବି ପହଞ୍ଚି ଯାଇଛୁ ମା ଚର୍ଚ୍ଚିକା ପୀଠ ବାଙ୍କିରେ। ତାପରେ ମାଙ୍କ ଦର୍ଶନ ବି ହେଇଗଲା। ଭାଇ, ଚିପ୍ସ ଟିକେ। ଓକେ, ତ ଫ୍ରେଣ୍ଡସ୍ ମାନେ, ଆମେ ବର୍ତ୍ତମାନ ଆସିଛୁ ହେଉଛି ବାଙ୍କି ଚର୍ଚ୍ଚିକା। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସର୍ବପ୍ରଥମେ welcome. ତ ଦେଖିପାରୁଥିବେ, ଆମେ ମନ୍ଦିର ସାମ୍ନାରେ, ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ, ମା ଚର୍ଚ୍ଚିକା ପୀଠ ବାଙ୍କି। ଆଉ ମାର୍କେଟଟା କିଛି ଏମିତିକା ରହିଛି, ମାର୍କେଟର ମଝିରେ କରିକିନା ମନ୍ଦିର ରହିଛି। ଫାର୍ଷ୍ଟ ଟାଇମ୍ ସବୁ ଜାଗା ଗୁଡ଼ା ଏଗୁଡ଼ା ଫାର୍ଷ୍ଟ ଟାଇମ୍। ଯାହା ଆମେ ଖାଲି ସମ୍ବଲପୁର ଆସିଥିଲେ, ଆଉ ଏଗୁଡ଼ା ସବୁ ମୋର ଫାର୍ଷ୍ଟ ଟାଇମ୍। ତ ଏଇଠି ଗେଟ୍ ରହିଲା, ଗେଟ୍ରୁ ପୁରା ସିଧାରେ ମନ୍ଦିର ରହିଛି। ଚପଲ ଷ୍ଟାଣ୍ଡ, ସମସ୍ତେ ଠିଆ ହେଇଛନ୍ତି, ଜୁତା ରଖିକିନା ଯିବେ। ତାପରେ ଏଇଟା ରହିଛି ମନ୍ଦିରର ମେନ୍ ଗେଟ୍, ଯିଏକି ଚପଲ ରଖି ସାରିଲା ପରେ ଏଇଟା ଗେଟ୍ ଅଛି, ଘଣ୍ଟି ଏଇଠି ଲାଗିଛି। କେତେ ପାଉଛ ଚଢ଼ିବ ସବୁଆଡ଼େ, ଇଆଡ଼େ ଯିବ, ଏତେ ଲଙ୍ଗ ଲଙ୍ଗ ପାଉଛ।
ତୁ ଇଏ ଗଲୁନି ରେ ବାବୁ, ଅମରନାଥ ଯାଇନୁ?
କିଏ, ମୁଁ? ନାଇଁ, ଯାଇନି।
ହଁ।
ଏତେ ସାଲକନା ବାନ୍ଧା ହେଇଛି, ସବୁ ମନସ୍କାମନା ପୂରଣ, ପୁରା ଫୁଲଫିଲ୍ ହେଇଯାଉଛି ସବୁ କିଛି। ଏଠି କିସ ଠାକୁର?
ଚର୍ଚ୍ଚିକା।
ଚର୍ଚ୍ଚିକା। କେଠି କେଠି କେଠି? ନାଇଁ ନାଇଁ, ଏଠି ହନୁ ନାଇଁନି, ଏଠି କିଛି ନାଇଁନି, ଏଠି ମାଙ୍କଡ଼ ଫାଙ୍କଡ଼ କିଛି ନାଇଁନି। କୁକୁର ଛୁଆଟା ହେରିକା ଅଛି, ମାଙ୍କଡ଼ ନଥାଏ, ଏଠି କୁକୁର ଛୁଆ ଅଛି। ଆଉ ଏରକମ କିଛି ରହିଛି ମନ୍ଦିରର ଭିଉଟା, ଦେଖିପାରୁଥିବେ। ସେଠି ଲେଖା ହେଇଛି ତାଙ୍କର ଗାଡ଼ି ପାର୍କିଂ, ଯେଉଁ ଯେଉଁ ସବୁ ଫି ଗୁଡ଼ା ନିଅନ୍ତି, ତିନି ଚକିଆ ଗାଡ଼ି, ତାପରେ ଯାହା ଯାହା ସବୁ ଜିନିଷ ଆଉ ଲେଖିଛନ୍ତି। ଆଉ ଏଠି ରହିଲା ହେଉଛି ରଘୁନାଥ ଜୀଉ, ମନ୍ଦିର ଭିତରକୁ ପ୍ରବେଶ ନିଷେଧ। ଶ୍ରୀନାଥ ସନ୍ତୋଷୀ, ଜୟ ମା ସନ୍ତୋଷୀ।
ହ୍ୟାଲୋ।
ମା ମଙ୍ଗଳା, ଜୟ ମା ମଙ୍ଗଳା। ଏପଟେ।
ରାଜା କୁସୁମେଶ। ମହାଦେବ। ଡିଜାଇନଟା ଦେଖନ୍ତୁ, ଛୋଟ ଛୋଟ ବହୁତ ସାରା, ବହୁତ ବଢ଼ିଆ ଆକାରରେ କାମ ହେଇଛି, ଫୁଲ୍ କଲରଫୁଲରେ। ତ ମୋବାଇଲ ଏଇଠି ଏଲାଉ ନଥିଲା, ଭିଡ଼ିଓ କରି କରି ଯାଉଥିଲି। ତାପରେ ସେଇଠି ଜଣେ ନନା ବି ମୋତେ ମନା କଲେ, କହିଲେ ଯେ ଭିଡ଼ିଓ କରନି ବୋଲି। ଆଉ ମନ୍ଦିରର କିଛି ବ୍ୟାକ୍ ସାଇଡ଼୍ରୁ ଏମିତି ଦେଖିପାରୁଥିବେ ଭିଉଟା। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖନ୍ତୁ, ଏଇଠି ମନ୍ଦିର ଏଇଠି ସାଇଡ଼୍ରେ ଗୋଟେ ବଡ଼ ଫ୍ରେମ୍ ଅଛି ଘରଟା। ଆଉ ସେଇ ଟିଣ ଏଇ ଯେଉଁ ଘରଟାରେ, ଏଇ ଘରଟା ଏଇଠି ବୋଧେ ପ୍ରାୟତଃ ବାହାଘର କିଛି ଭଳିଆ କାମ ହୁଏ। ତ ଆଉ ଏଇଠି ମା ଅଛନ୍ତି, ମା ଚର୍ଚ୍ଚିକା ଭିତରେ। ଆପଣମାନଙ୍କୁ ଏଇଠି ଲେଖା ହେଇଛି, ଜୁମ୍ କରିକି ବି ଦେଖାଇ ଦେଉଛି, ଦେଖନ୍ତୁ। ତ ସେଇ ଭିତରେ ଅଛନ୍ତି ମା, ଭିଡ଼ିଓ କରି ତ ହେବନି। ଆମର ତ ବୁଲାବୁଲି ସାରିଦେଲୁ, ଯେଉଁ ରହିଛନ୍ତି ଏଇଠି ମା ଚର୍ଚ୍ଚିକା ଠାକୁରାଣୀ। ତ ବୁଲି ବୁଲା ସାରିଲୁ। ଦେଖିନିଅନ୍ତୁ ଆଉ ଥରେ କେଉଁ ଭଳିଆ ମନ୍ଦିର ରହିଛି ବି। ଇଏ ରହିଲା ଆପଣଙ୍କର ଗେଟ୍। ଇଆଡ଼ୁ ଇନ୍ କରିକି ସିଆଡ଼ୁ ଯାଇକି ବୁଲିଦେବେ ପ୍ରଥମେ ଇନ୍ କରିକି। ଆଉ ଫ୍ରେଣ୍ଡସ୍, ଆମର ମା ଚର୍ଚ୍ଚିକା ମନ୍ଦିର ବୁଲାବୁଲି ସରିଗଲା, ଯାହାକି ଥିଲା ହେଉଛି କଟକ ପାଖାପାଖି ଏରିଆ। ତ ବର୍ତ୍ତମାନ ଆମେ ଏବେ ଯିବୁ ହେଉଛି ପୁରୀ, ଜଗା ପାଖକୁ ଯିବା। ଏବେ ଇନଭାଇଟ୍ ହେଇଛି, ତ ଫାର୍ଷ୍ଟ ଟାଇମ୍ ସେଟା ବି। ହଁ, ବର୍ତ୍ତମାନ ଭାତ ଖାଇ ନେବା, ଭୋକ ବି ଲାଗିଲାଣି ଆଉ ଟାଇମ୍ ବି ହେଲାଣି, 2:30 ପାରିଗଲାଣି। ତ ହୋଟେଲ ଆସିଲୁ, ଏଠି ଦେଖାଯିବ କେମିତି କ'ଣ ଅଛି। ଯାଇକି ଭିତରୁ ବୁଲି ଆସିଲାଣି। ମିଲ୍ ବି ପୁରା ତାଙ୍କର ଠିକ୍ ଠାକ୍ ଅଛି ସବୁ, ସାଧା ମିଲ୍ ବି ଅଛି। ହୋଟେଲ ତିତିଲି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଖାଇବା କେମିତି କ'ଣ ସବୁ ଅଛି।
ଆଉ ଥଣ୍ଡା ଟିକେ ଧୋଇ ଶୋଇ ହେଲା ଭଳିଆ, ପେଲି ହେଲା ଭଳିଆ।
ଆଉ ତାପରେ ରାଜା ଭାଇ ଆଉ ମୋର ସାଧା ମିଲ୍ ପଳେଇ ଆସିଥିଲା, ପୁରା ଧୂଆଁ ବାହାରି ଯାଉଛି। ଅରୁଆ ଭାତ, ଗରମ ଗରମ ଡାଲି। ଏଟା କି ଆଳୁ ଚଟଣି?
ଆଳୁ ଚଟଣି, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, କୋବି ତରକାରୀ, ଏଇଟା ଗୋଟେ ଭଜା। ଆଉ ସବୁ ବସିଲା ଏଠି। ଠିକ୍ ଅଛି ତ? ତମର ଠିକ୍ ଅଛି? ଚଳିବ। ମାଛ କାଇଁ? ମାଛ ତମର ମାଛ ଆସିଥିଲା ଯେ ମାଛ, ତମର ଛତୁ। ଆଉ ଗୋଟେ ଚିପ୍ସ ଆସିବ, ଚିପ୍ସ।
ଅରୁଆ।
ଭାଇ, ଚିପ୍ସ ଆଣ ଟିକେ। ଭାତକୁ ଡାଲି ଟିକେ ଭଲସେ ଗୋଳେଇ ଦେଇକି। ପୁରା ତାତିଛି ଯେ ଭାତଟା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇ ଖୁଆ ସାରିଲୁ, ଭାତ ଖାଇନେଲୁ। ଭାତ ଖାଇସାରି ବର୍ତ୍ତମାନ ଆମେ ଏଠୁ ବାହାରିବୁ ପୁରୀ, ଯାହାକି ଜଗାର ଦର୍ଶନ ପାଇଁ। ମାନେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ସେଇଠି ପହଞ୍ଚିଯିବା ପୁରୀରେ। ତାପରେ ଦର୍ଶନ ଯେତେବେଳେ କରତେ ଯିବା, ଆରମ୍ଭ ହେବ ନେକ୍ସଟ ଭିଡ଼ିଓ ଜଗା ପାଖରୁ କିନା। ଆମ ଜଗା ପାଖରୁ ଭଲସେ ଗୋଟେ ନୂଆ ଅଲଗା ଭିଡ଼ିଓ ଷ୍ଟାର୍ଟ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Bye bye. Finally, I am in Puri parking bus stand. Here is my bedding and Raja ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡ ଠାରେ। ଦେଖିପାରୁଥିବେ ଆପଣମାନେ, ଜୁମ୍ କରିକି ମନ୍ଦିରର ଟିକେ ଦେଖାଇ ଦେଉଛି। ଭିଉଟା ବହୁତ ସୁନ୍ଦର ଦେଖାଯାଉଛି, ପତାକାଟା ଯେଉଁ ଉଡ଼ୁଛି। ତ ପାଖାପାଖି ଟାଇମ୍ ବି ଆସିକି ହେଲାଣି 9ଟା କ୍ରସ୍ ହେଲାଣି, 9:30 ରକମ। ତ ଆମର ଏବେ ରୁମ୍ ଖୋଜାଖୋଜି ଚାଲିଛି, ବେଡ଼ିଂ ପତ୍ର ଅଛି ସବୁ। ରୁମ୍ ରଖିଦେଇକିନା ସକାଳୁ ଆସିବା ତ ଦର୍ଶନ କରିବା ପାଇଁ। ଆଉ ତ ସକାଳୁ ଦେଖିବାକୁ ପାଇବେ କିଛି ଅଲଗା ରକମ ଭିଡ଼ିଓ।